Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଲୱେ ତରଫରୁ କେଉଁ ଦିନ କେଉଁ ଏକ୍ଜାମ୍ ହେବ, ତାର ଆପଣମାନଙ୍କର କ୍ୟାଲେଣ୍ଡର ଏବେ ପବ୍ଲିଶ ହୋଇସାରିଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ ଆପଣମାନଙ୍କର କେଉଁ ଏକ୍ଜାମ୍ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ରହୁଛି, ଆଡ଼ମିଟ୍ କାର୍ଡ଼ କେଉଁ ଦିନଠାରୁ ଆପଣ ଆବେଦନ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ ଆଉ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦେବେ। ତ ପ୍ରଥମେ ଆପଣମାନଙ୍କୁ ମୁଁ ଏଇଠି ଦେଖାଇଦେବି ଯେ ଆଜିର ଡେଟ୍ ଆପଣମାନେ ଦେଖିପାରୁଥିବେ, 7 ଅକ୍ଟୋବର 2024ରେ ଏଇ ନୋଟିସଟା ଆପଣମାନଙ୍କୁ ରେଲୱେ ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର ପ୍ରଥମ ଡେଟ୍ କ'ଣ ରହିଛି ନା CN ଯେଉଁଟାକି 1/2024ରେ ଆପଣମାନଙ୍କର ALP post ପାଇଁ ଯେଉଁମାନେ ଫର୍ମ ଆବେଦନ ପକାଇଥିଲେ, ତ 25/11, ମାନେ ଆପଣଙ୍କର ନଭେମ୍ବର 25ରୁ CBT ମୋଡ଼୍ରେ ଏକ୍ଜାମ୍ ହେବ 29/11 ପର୍ଯ୍ୟନ୍ତ, ମାନେ 4 ଦିନ ଆପଣଙ୍କ ଏକ୍ଜାମ୍ ହେବ ALP exam. ତାପରେ ନେକ୍ସଟ ଆପଣଙ୍କର RPF SI ଯେଉଁମାନେ ପକାଇଥିଲେ, Railway Police Protection Force Sub Inspector, 2 ଡିସେମ୍ବରରୁ ଆରମ୍ଭ ହୋଇକି 5 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ, CBT exam. ତାପରେ ନେକ୍ସଟ ଆସିଲା ଟେକ୍ନିସିଆନ୍ ଯେଉଁମାନେ ଫର୍ମ ଆବେଦନ କରିଥିଲେ, 16/12ରୁ ଆରମ୍ଭ ହୋଇକି 26/12 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତାପରେ ନେକ୍ସଟ ଆସିଲା JE ବା ଜୁନିୟର ଇଞ୍ଜିନିୟର ଆଣ୍ଡ ଅଦର୍ସ ଯେଉଁମାନେ ଫର୍ମ ଆବେଦନ କରିଥିଲେ JE and ଅଦର୍ସରେ, ସେମାନଙ୍କର 6 ଡିସେମ୍ବରରୁ ଆରମ୍ଭ ହୋଇକି 13 ଡିସେମ୍ବର ପର୍ଯ୍ୟନ୍ତ CBT 1 exam ହେବାକୁ ଯାଉଛି, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେଥିପାଇଁ ଆପଣଙ୍କର ଡେଟ୍ ଏଇଠି ମେନସନ୍ ହୋଇଛି, ମୁଁ ଆପଣମାନଙ୍କୁ ଜଣାଇଦେଲି। ତା ସହିତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ ନା ଏକ୍ଜାମ୍ର ଠିକ୍ 10 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣାଇଦେବି ଆପଣଙ୍କର ଡିଟେଲ୍ସରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କିପରି କରିବେ। ତା ସହିତ ଆପଣମାନଙ୍କର ଯାହା ବି କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହିଁବେ, ଆପଣମାନେ ଚାହିଁଲେ ww.rrb.apply.gov.in କିମ୍ବା rrb.gov.in ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ସବୁଦିନ ଅପଡ଼େଟ୍ ଚାହିଁଲେ ଦେଖିପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ। Thanks for watching.